ଗ୍ରୀନ୍ ମଟର ଖାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଗ୍ରୀନ୍ ମଟର ସାଧାରଣତଃ ଶୀତ ଦିନରେ ଅଧିକ ଖାଇଥାନ୍ତି। ସୁଷମ ଖାଦ୍ୟ ଖାଇବା ସହିତ ପୁଷ୍ଟିକର ଖାଦ୍ୟ ମଧ୍ୟ ସେବନ କରୁଛନ୍ତି ଯୁବପିଢ଼ି, ଯେଉଁଥିରେ ସବୁଜ ପନିପରିବା ସହିତ, କାରଣ ଗ୍ରୀନ୍ ମଟରରେ ଅଧିକ ପ୍ରୋଟିନ୍, ଭିଟାମିନ୍ ଡି ଓ ଫାଇବର ପ୍ରଚୁର ପରିମାଣରେ ଥାଏ, ଯାହା ଶରୀରକୁ ସୁସ୍ଥ ରଖିଥାଏ ଏବଂ ଶକ୍ତି ମଧ୍ୟ ଯୋଗାଇଥାଏ। କିନ୍ତୁ ଗ୍ରୀନ୍ ମଟର ଖାଇବାକୁ କିଛି ବ୍ୟକ୍ତିଙ୍କୁ ବାରଣ କରାଯାଏ, କାରଣ ମଟର ତାଙ୍କ ଶରୀର ପାଇଁ ସଠିକ୍ ହୋଇନଥାଏ। ଗ୍ରୀନ୍ ମଟରରେ ପ୍ରୋଟିନ୍ ରହିଥାଏ, ଯାହା କିଡନୀ ସଂକ୍ରମଣ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତେଣୁ କିଡନୀ ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଅଧିକ ଖାଇବା ଉଚିତ ନୁହେଁ। ସ୍ୱଳ୍ପ ମାତ୍ରାରେ ଖାଆନ୍ତୁ, ନଚେତ୍ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁସାରେ ଯେଉଁ ବ୍ୟକ୍ତିଙ୍କର ଏସିଡିଟି, ପେଟ ଜନିତ ସମସ୍ୟା, ସେମାନେ ଗ୍ରୀନ୍ ମଟର ଖାଆନ୍ତୁ ନାହିଁ, କାରଣ ଗ୍ରୀନ୍ ମଟରରେ ଥିବା ପୋଷକ ତତ୍ତ୍ୱ ସହଜରେ ହଜମ ହୋଇନଥାଏ, ଯାହାଫଳରେ ଏହା ପେଟ ଜନିତ ସମସ୍ୟାକୁ ଅଧିକ କରିଥାଏ। ଏସିଡିଟି କିମ୍ବା ପେଟ ଜନିତ ସମସ୍ୟା ଥିବା ବ୍ୟକ୍ତି ଗ୍ରୀନ୍ ମଟର ଆଦୌ ଖାଆନ୍ତୁ ନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଗ୍ରୀନ୍ ମଟରରେ ପ୍ରୋଟିନ୍ ଏବଂ କାର୍ବୋହାଇଡ୍ରେଟ୍ ରହିଥାଏ, ଯାହା ଓଜନ ବୃଦ୍ଧି କରିଥାଏ। ଯେଉଁ ବ୍ୟକ୍ତିଙ୍କର ଓଜନ ବୃଦ୍ଧି ସମସ୍ୟା ରହିଛି, ସେମାନେ ଖାଇବା ଅନୁଚିତ। ଗ୍ରୀନ୍ ମଟରରେ ରହିଛି protein, amino acid, vitamin D, fibre ମଧ୍ୟ ଭରପୁର ମାତ୍ରାରେ ରହିଥାଏ। ଏହାକୁ ସେବନ କରିବା ଦ୍ୱାରା ଶରୀରରେ ୟୁରିକ୍ ଏସିଡ୍ ସ୍ତର ବୃଦ୍ଧି ପାଇଥାଏ। ହାଇ ୟୁରିକ୍ ଏସିଡ୍ରେ ପୀଡ଼ିତ ଥିବା ବ୍ୟକ୍ତି ଆଦୌ ଖାଇବା ଉଚିତ ନୁହେଁ। Bureau report, Odia spot news.